ମୁଁ ଯେମିତିକି ବହୁତ ସାରା ମିଡ଼ିଆରେ କାମ କରିବା ପାଇଁ ପସନ୍ଦ କରେ, ସବୁ ମିଡ଼ିଆରେ, ଟିଭି ହେଲା, ବଡ଼ ପରଦା ହେଲା, ସର୍ଟ ଭିଡ଼ିଓଜ୍ ହେଲା, ୟୁଟ୍ୟୁବ୍, ମ୍ୟୁଜିକ୍ ଭିଡ଼ିଓଜ୍। ତ ଲାଇଫ୍ରେ ଆମେ ଯଦି ଦେଖିବା, ମଣିଷ ଜୀବନରେ ଖୁସି ନଥିଲେ ଲାଇଫ୍ର କିଛି ମାନେ ହିଁ ନାହିଁ। ତ ମୁଁ ସେଇ ଖୁସିର ଛୁଙ୍କ ନେଇକି ଆସିଛି ଆପଣଙ୍କ ଟିଭି ପରଦାରେ। ସମସ୍ତଙ୍କୁ ନମସ୍କାର। ବହୁତ ହି ଖୁସି ଅଛି, ନୂଆ ବର୍ଷର ଗୋଟେ ନୂଆ ସରପ୍ରାଇଜ୍। ସବୁ ବର୍ଷ ମୁଁ ମୋ ଫ୍ୟାନ୍ସମାନଙ୍କୁ ଗିଫ୍ଟ ଦିଏ, ମୋ ସାଙ୍ଗମାନଙ୍କୁ ଗିଫ୍ଟ ଦିଏ ମୋ ବର୍ଥଡେରେ, କିନ୍ତୁ ଏଇ ବର୍ଷ ନୂଆ ବର୍ଷ, ଜାନୁଆରୀ 2 ତାରିଖ ମୋ ଜନ୍ମଦିନ। ମୁଁ ସମସ୍ତଙ୍କୁ ମୋର ବର୍ଥଡେରେ ମୋ ଆଡ଼ୁ ଗୋଟେ ଗିଫ୍ଟ ଦେବା ପାଇଁ ଚାହୁଁଛି, ସରପ୍ରାଇଜ୍ ଦେବା ପାଇଁ ଚାହୁଁଛି, ଯେଉଁଟା ହେଉଛି ଖୁସିର ଛୁଙ୍କ। ନୂଆ ମେଗା ଧାରାବାହିକ ଆସୁଛି ଜି ସାର୍ଥକରେ ଏଇ ଜାନୁଆରୀ 2 ତାରିଖରୁ, ସୋମବାରରୁ ଶନିବାର ରାତି 9ଟାରେ। ମୁଁ ଯେମିତିକି ବହୁତ ସାରା ମିଡ଼ିଆରେ କାମ କରିବା ପାଇଁ ପସନ୍ଦ କରେ, ସବୁ ମିଡ଼ିଆରେ, ଟିଭି ହେଲା, ବଡ଼ ପରଦା ହେଲା, ସର୍ଟ ଭିଡ଼ିଓଜ୍ ହେଲା, ୟୁଟ୍ୟୁବ୍, ମ୍ୟୁଜିକ୍ ଭିଡ଼ିଓଜ୍। ତ ବହୁତ ହି ଖୁସି ଅଛି, ଗୋଟେ ଡିଫରେଣ୍ଟ ଜୋନର ଷ୍ଟୋରି ଅଛି। ଲିଟରାଲି କହିବା ପାଇଁ ଗଲେ ମୁଁ ଖୁସି ନେଇକି ଆସୁଛି, ବହୁତ ସାରା ଖୁସି ନୂଆ ବର୍ଷରେ ସମସ୍ତଙ୍କ ଲାଇଫ୍ରେ ଭରିବା ପାଇଁ। ତ ଯେଉଁମାନେ ବି ଦେଖୁଛନ୍ତି, ଭିଉଅର୍ସମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଦେଖନ୍ତୁ ଖୁସିର ଛୁଙ୍କ ସବୁଦିନ ରାତି 9ଟାରେ। Thank you. କୁହନ୍ତି ନା, ଖାଇବାରେ, ମାନେ ସ୍ପେଶାଲି ଓଡ଼ିଆ ଖାଇବାରେ ଛୁଙ୍କ ନହେଲେ ଖାଇବାର ଟେଷ୍ଟ ଆସେନି। ତ ସେମିତି ନିଜ ଲାଇଫ୍ରେ ଆମେ ଯଦି ଦେଖିବା, ମଣିଷ ଜୀବନରେ ଖୁସି ନଥିଲେ ଲାଇଫ୍ର କିଛି ମାନେ ହିଁ ନାହିଁ। ତ ମୁଁ ସେଇ ଖୁସିର ଛୁଙ୍କ ନେଇକି ଆସିଛି ଆପଣଙ୍କ ଟିଭି ପରଦାରେ।
ତାଙ୍କ ସାଙ୍ଗରେ ଅଛି। ସେମାନେ ମୋ ଉପରେ ଭରସା ରଖିଛନ୍ତି। ଗୋଟିଏ ପରେ ଗୋଟିଏ ଧାରାବାହିକ ନିର୍ମାଣ କରିବା ପାଇଁ ଯିଏ ସାର୍ଥକ ଏଣ୍ଟରଟେନମେଣ୍ଟ ମୋତେ ସୁଯୋଗ ଦେଉଛି। ତୋ ଅଗଣାର ତୁଳସୀ ମୁଁ ହଉ, ମାନିନୀ ହଉ, ଜୀବନ ସାଥୀ ହଉ, ହେ ପ୍ରଭୁ ହଉ, ଦିବ୍ୟ ଦୃଷ୍ଟି ଏବଂ ଝିଲ୍ଲି ବର୍ତ୍ତମାନ ଚାଲିଛି ଏବଂ ରହିଛି ରହିବି ତୋରି ପାଇଁ। ଏବଂ ବର୍ତ୍ତମାନ ଜାନୁଆରୀ 2, 2023 ନୂତନ ବର୍ଷରେ ପୁଣି ଆସିବ ଖୁସିର ଛୁଙ୍କ। ସେଇଟା ସାନଭି ପ୍ରଡକ୍ସନ୍ ବ୍ୟାନରରେ ଆମେ ନିର୍ମାଣ କରୁଛୁ। ମୋ ସହିତ ସିଦ୍ଭି ମଣିପ୍ରକାଶ ଅଛନ୍ତି। ଆମେ ଦୁଇ ଜଣ ଯାକ ମିଶିକିରି ଏଇ ଧାରାବାହିକଟି ଯିଏ ସାର୍ଥକ ପାଇଁ ତିଆରି କରୁଛୁ ଏବଂ ସବୁବେଳେ ସେମାନେ ଆମ ସାଙ୍ଗରେ ଅଛନ୍ତି, ଆମକୁ ଭରସା ଦେଇଛନ୍ତି, ବିଶ୍ୱାସ ରଖିଛନ୍ତି ଯିଏ ସାର୍ଥକ କର୍ତ୍ତୃପକ୍ଷ। ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି। ଆଉ ଦର୍ଶକମାନେ ଯାହା ବି ମୁଁ କରିଛି, ଯେତେବେଳେ ଯେଉଁଠି ସବୁ ସଫଳତା ହାସଲ କରିଛି ସିରିଏଲ୍ସ, ଆଶା କରିବି ଏଇଟା ବି ଦର୍ଶକମାନେ ଗ୍ରହଣ କରିବେ। ଏବଂ ମିଡ଼ିଆ ବନ୍ଧୁମାନେ ସବୁବେଳେ ସବୁ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିକୁ, ଚଳଚ୍ଚିତ୍ର ହେଉ, ଧାରାବାହିକ ହେଉ, ଏନି କଥା ସବୁକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ସେମାନେ ମାଧ୍ୟମ ଏବଂ ସେମାନେ ସହଯୋଗ କରୁଛନ୍ତି। ତେଣୁ ଆପଣମାନ ସମସ୍ତଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି, ଯେଉଁଭଳି ଭାବରେ ଆପଣ ଅତୀତରେ ଆମକୁ ସହଯୋଗ କରିଆସିଛନ୍ତି। ଏ ଯେଉଁ ଖୁସିର ଛୁଙ୍କ, ଯେଉଁ ଯିଏ ସାର୍ଥକ ଏଣ୍ଟରଟେନମେଣ୍ଟ ପାଇଁ ନୂଆ ଧାରାବାହିକ ନିର୍ମାଣ ହେଉଛି ଏବଂ ଭଲ ଭଲ ଟେକ୍ନିସିଆନ୍ ମାନେ ଅଛନ୍ତି, ଭଲ ଭଲ କଳାକାରମାନେ ଅଛନ୍ତି, ଭଲ କାହାଣୀ। ତେଣୁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ମଧ୍ୟ ଟିକେ ପ୍ରମୋସନ୍ କରନ୍ତୁ ଏବଂ ଯେମିତି ଜାନୁଆରୀ 2ରେ ଏଇଟା ସମସ୍ତେ ଦେଖନ୍ତୁ ରାତି 9ଟା ବେଳେ। ତେଣୁ ଆପଣମାନଙ୍କର ସାହାଯ୍ୟ ସହଯୋଗ ଏବଂ ବିଶେଷ କରି ଯିଏ ସାର୍ଥକ ଏଣ୍ଟରଟେନମେଣ୍ଟ ସାହାଯ୍ୟ ସହଯୋଗ ଏବଂ ଦର୍ଶକମାନଙ୍କର ସମସ୍ତ ଭଲ ପାଇବାକୁ ନେଇ ମୁଁ ରହୁଛି। ଜୟ ଜଗନ୍ନାଥ। ଖୁସିର ଛୁଙ୍କ ସୁନ୍ଦର ହେଉ, ସଫଳ ହେଉ, ଆପଣଙ୍କର ଆଶୀର୍ବାଦ ପାଉ। ଧନ୍ୟବାଦ।